ମାନେ କେମିତି ଏମିତି କ'ଣ କର କି ଘର ସଂସାର ମାନେ ଆମର କେମିତି ଗଢ଼ି ଉଠିବ, ସେ ବିଷୟ ଡିସ୍କସ୍ କଲୁ। ସେ କହିଲେ ତ ସିଙ୍ଗଲ ପାର୍ଟିରେ ତ ହେବନି, ବହୁତ ପାର୍ଟିସ୍ ଆସିଲେ ହିଁ କିଛି କାଲି ଦେଖାଯିବ କ'ଣ ହେଉଛି। ଆମେ କେତେ ହାରାସ ହେଉଛୁ ଆଜ୍ଞା, କାହିଁକି ଏତେ ଦୂରରୁ ଆସୁଛୁ। ତାପରେ 72 ଡେଜ୍ ହେଲାଣି, କ'ଣ ମଜାକ ଲାଗିଛି ଆଜ୍ଞା? ମୁଁ ବାହାରେ ବସିଛି। ଦେଖନ୍ତୁ, ଗୋଟେ ସ୍ତ୍ରୀ ତ ସ୍ତ୍ରୀର ଦୁଃଖଟା ବୁଝିବ ବୋଲିକି ମୁଁ ଭାବୁଛି। ସେଥି ଯୋଗୁରୁ ତ ମୁଁ ଆସିଥିଲି। ନିଶ୍ଚୟ ଗୋଟେ ନ୍ୟାୟ ମିଳିବ ବୋଲିକି ଆଶାରେ ଅଛି। ମୁଁ ତ ଆସିଥିଲି ଗୋଟେ ନ୍ୟାୟ ପାଇବା ପାଇଁ। ଯେହେତୁ ମହିଳା କମିଶନର ମ୍ୟାଡ଼ାମ୍ ମାନେ ଗୋଟେ 13 ତାରିଖରେ ଗୋଟେ ଡେଟ୍ ଫିକ୍ସ କରିଥିଲେ କି ମୁଁ ଯାହା ଭାବିଥିଲି, ଆଉ ଯେହେତୁ ସେଦିନ କାଗଜରେ 14 କି 13 ଯାହା ମାନେ ଡିସ୍କସନ୍ କରି ଗୋଟେ 13 ବୋଲି କହୁଥିଲେ, 14 ବୋଲିକି ମେନସନ୍ କରିଦେଇଛନ୍ତି ତାହିଁରେ। ଆଉ ମୁଁ ତ ଆପଣ ଜାଣୁଥିବେ, ମୁଁ ଧାରଣା ସ୍ଥଳୀରେ ରହୁଛି ଆଉ ଫାଇଲ୍ ତ ମୋ ପାଖରେ ନଥିଲା। ଯେହେତୁ ମୁଁ 13 ତାରିଖ ବୋଲି ଭାବିକି ମୁଁ ମାନେ କାଲି ବି ମହିଳା କମିଶନର ମ୍ୟାଡ଼ାମକୁ ଅଫିସିଆଲ ଯେଉଁ ନମ୍ବର ଥିଲା, ସେ ନମ୍ବରରେ କଲ୍ କରିଥିଲି। ସେଇଠି ତାଙ୍କେ ମାନେ କହିଥିଲେ କି 10ଟା ବେଳକୁ ଆସ ବୋଲିକି। ଆଉ ତାଙ୍କେ ମୋତେ ଆଟଲିଷ୍ଟ ଜଣେଇ ପାରିଥାନ୍ତେ କି ହଁ, 14 ତାରିଖରେ ଅଛି ମ୍ୟାଡ଼ାମ୍, କାଲି ନାହିଁ, ଆଉ ତୁମେ ଆସନି, 14 ତାରିଖରେ ଆସିବା, ଜଣେଇ ଦିଅନ୍ତେ। ବଟ୍ କୌଣସି ପ୍ରକାର ଫାଇଲ୍ ଚେକ୍ କରୁନାହାନ୍ତି, କିଛି ନାହିଁ, ଖାଲି ଜଣେଇ ଦେଉଛନ୍ତି। ଆମେ କେତେ ହାରାସ ହେଉଛୁ ଆଜ୍ଞା, କାହିଁକି ଏତେ ଦୂରରୁ ଆସୁଛୁ। ତାପରେ 72 ଡେଜ୍ ହେଲାଣି, କ'ଣ ମଜାକ ଲାଗିଛି ଆଜ୍ଞା? ମୁଁ ବାହାରେ ବସିଛି। ଆଉ ମୁଁ ସବୁ ଜାଗାରେ ତ ଆପଣ ଦେଖୁଥିବେ, ଫାଷ୍ଟ ଥର ବି ଆଟେଣ୍ଡ କରିଥିଲି, ସେକେଣ୍ଡ ଟାଇମ୍ ବି ମୁଁ ଆସିଛି। ମୁଁ ଇଣ୍ଟରେଷ୍ଟେଡ଼ ହେଇକି ଆସୁଛି କି କେମିତି ସଲ୍ଭ ଆଉଟ୍ ହେବ, କେମିତି ମୋ ଛୁଆକୁ ବାପାର ପରିଚୟଟା ମିଳିବ। ଆଉ ଦେଖନ୍ତୁ, ମୁଁ ତ ଏଇଠି ନିରାଶ ହେଇକି ମୁଁ ଫେରୁଛି। ଆଉ କ'ଣ କହିବି?
ଆଶା କରୁଛନ୍ତି ମାନେ ନ୍ୟାୟ ମିଳିବ, ଆସିଥିଲେ ଏଠି?
ଦେଖନ୍ତୁ, ଗୋଟେ ସ୍ତ୍ରୀ ତ ସ୍ତ୍ରୀର ଦୁଃଖଟା ବୁଝିବ ବୋଲିକି ମୁଁ ଭାବୁଛି। ସେଥି ଯୋଗୁରୁ ତ ମୁଁ ଆସିଥିଲି। ନିଶ୍ଚୟ ଗୋଟେ ନ୍ୟାୟ ମିଳିବ ବୋଲିକି ଆଶାରେ ଅଛି।
ଆଜି ଅପେକ୍ଷା କରିବେ ନା ପଳେଇବେ?
ଦେଖନ୍ତୁ, ଆଜି ତ ମୁଁ ମାନେ ରହିବି, ବଟ୍ ମୋର ବି ମୋ ମା, ଛୋଟ ଭଉଣୀଟି ଅଛି, ସିଏ ଏକଲା ଅଛି ଆଜ୍ଞା ଘରେ, ଆଉ ମୁଁ ବହୁତ ହାରାସ ହେଉଛି।
ଆଜି କମିଶନ କ'ଣ କହିଲେ?
ସିଏ କହିଲେ କି ମୁଁ ତାଙ୍କୁ ଜଣେଇଲି କେମିତି ଆମର ମାନେ କେମିତି ଏମିତି କ'ଣ କର କି ଘର ସଂସାର ମାନେ ଆମର କେମିତି ଗଢ଼ି ଉଠିବ, ସେ ବିଷୟ ଡିସ୍କସ୍ କଲୁ। ସେ କହିଲେ ତ ସିଙ୍ଗଲ ପାର୍ଟିରେ ତ ହେବନି, ବହୁତ ପାର୍ଟିସ୍ ଆସିଲେ ହିଁ କିଛି କାଲି ଦେଖାଯିବ କ'ଣ ହେଉଛି।
ମହିଳା କମିଶନର ପାଖକୁ ଆସିଥିଲୁ ଭୁବନେଶ୍ୱର।
କ'ଣ ପାଇଁ ଆସିଥିଲେ, କ'ଣ କହିଲେ?
ଦିନେଶ ଆସିବ ବୋଲି ଆଜି ତାର ଦୀପିକାର ମାନେ ଗୋଟେ ଥିଲା, 19 ତାରିଖରେ ଥିଲା। ଆମେ ଯାଇକିରି ଫେରିଗଲୁ, ସେ ଦିନେଶ ଆସିଲାନି। ଏବେ ଆସିବ ବୋଲି ଭାବିଲା ବେଳକୁ ଆଜି ଗୋଟେ ଡେଟ୍, ଗୋଟେ ଭୁଲ ଡେଟ୍ ଦେଇଛନ୍ତି। ହେଲେ ନୋଟିସ୍ ପଠେଇଥିଲେ ସିନା ଜଣା ପଡ଼ିଥାନ୍ତା। ନୋଟିସ୍ ନ ଦେଇକି 18 କି 13 କି 14, 13 କି 14 ଏମିତି ହେଇକିରି ଝିଅ ପାଖରେ କାଗଜ ଥିଲା। ହେଲେ ସେ ନୋଟିସ୍ ମାନେ ପାଇନୁ। ଆସିଲା ପରେ ଏବେ ହଇରାଣ ହେଲୁ। କାଲିକି ଆଉ ଥରେ ଏବେ ଭୁବନେଶ୍ୱର ଆଜି ରହିବୁ, କାଲିକି ଆଉ ଥରେ ଆସିବୁ, ଆଉ କ'ଣ।